ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଝରିଗଲା ଝରା ଫୁଲ।
ନାଁଟା ଶେଖ ରେହମାନ, କମିଟମେଣ୍ଟ ପକ୍କା।
ଆମ ମିଶନର ନାଁ କର୍ମ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଆଉ ତୋ ଭଳି ଗୋଟେ କଳୁଷିତ ଲୋକ ଏଠି ବଞ୍ଚିବାର ଅଧିକାର ନାହିଁ। ତୁ ଯୋଉ କର୍ମ କଲୁ, ତାର ଫଳ ଏବେ ପାଇବୁ।
ମୁଁ ପୃଥିବୀ। ମୋ ଆଖି ଆଗରେ ମଣିଷ ଜନ୍ମ ହୁଏ ଆଉ ମରିଯାଏ। ମୁଁ ସମସ୍ତଙ୍କୁ ଦେଖିଛି।
ସାର୍, ଆପଣ ଜାଣିଛନ୍ତି ଡକ୍ଟର ରାଜେଶଙ୍କର ମୃତ୍ୟୁ ହୋଇସାରିଛି?
What? କଣ କହିଲ? ଡକ୍ଟର ରାଜେଶଙ୍କର ମୃତ୍ୟୁ ହେଇଗଲା? ମୋର ସନ୍ଦେହ, ସେଇ ଗ୍ୟାଙ୍ଗ ଭିତରୁ ହିଁ ଜଣେ କିଏ କରିଛି।
ସାର୍, ଆମେ ଏବେ କଣ କରିବା? ଆମର ନେକ୍ସଟ ଷ୍ଟେପ୍ କଣ?
ଆମର ନେକ୍ସଟ ପ୍ଲାନ୍ଟା ହଉଛି, ଯୋଉ ଜାଗାରୁ ପିଲାମାନେ କିଡନାପ ହଉଛନ୍ତି, ସେଇ ଜାଗାରେ ଆମର ଗୋଟେ ପିଲା ଯୋଗାଡ଼ କର ଆଉ ସେଇ ପଏଣ୍ଟ ଉପରେ ସେ ପିଲାକୁ ସେଇଠି ଜଗାଅ ଆଉ ଟ୍ରାକ୍ କର ତମେ। ଓକେ, ମୁଁ ଆସୁଛି, ମୋର ଅଫିସିଆଲି କାମ ଅଛି। ଯାହା କରିବ call to call. Okay, ମୁଁ ଆସୁଛି।
ଆରେ ଛୁଆଟା, ତୁ ଏକୁଟିଆ ଛିଡା ହେଇଛୁ?
ବାପା ଯଦି ବଜାରକୁ ଚକୋଲେଟ ଆଣିବେ, ମୁଁ ବାପାଙ୍କ ସାଙ୍ଗରେ ଘରକୁ ଯିବି।
ହ୍ୟାଲୋ ସାର୍, ସେ କିଡନାପର ଆସି ପହଞ୍ଚି ଯାଇଛି ଆଉ ମୋ ଲୋକେସନ ବି ଲାଇଭ୍ ଅଛି। ଆପଣ ମୋ ନମ୍ବର ଟ୍ରାକ୍ କରନ୍ତୁ ଆଉ ସେ ପିଲାଟା କୋଉଠି ନେଇ ପହଞ୍ଚୁଛି। ଏଠିକି ମୁଁ ପହଞ୍ଚୁଛି, ଆପଣ ଆସି ପହଞ୍ଚିବେ। ଆଜ୍ଞା, ହଁ, ମୁଁ ସମସ୍ତ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି ଆଜ୍ଞା।
ତୋ ବାପାର କିଛି ଅର୍ଜେଣ୍ଟ କାମ ପଇଲା ଆଉ ସେ ଆସିପାରିଲେନି, ଆଉ ମତେ କହିଲେ ତତେ ନେଇକି ତମ ଘରେ ପହଞ୍ଚେଇ ଦେବି।
ତମ ଭଳି ଲୋକମାନେ ଆମ ଭଳି ନିରୀହ ଛୁଆଙ୍କୁ ଆଖି କିଡନୀ କରି ବିକି ଦଉଛ, ଜୀବନ୍ତ ଜାଳି ଦଉଛ। ମୋ ବାପା ମନେ କହିଲେ ତମ ସାଙ୍ଗରେ ଯିବିନି।
ମୁଁ ବିରଞ୍ଚି ବଳିୟାର ସିଂ। ଟଙ୍କାର ଗଦିଟାରେ ଶୋଇବାଟା ମୋର ସଉକ, ହେଲେ ମୋ ସଉକଟାକୁ ଟିକେ ଛଡେଇବାକୁ ଚେଷ୍ଟା କରେ ନା, ମୁଁ ସାଟି କାହାରି ନୁହଁ। ଆଖି କିଡନୀ କାଢି ବିକିବାର ମାଫିଆ ଏକ ନମ୍ବର ହଉଛି ମୁଁ। ମୋ କାମରେ ଯିଏ ଅସୁବିଧା କଲା ନା, ମୁଁ ତାକୁ ରାସ୍ତାରୁ ହଟେଇଦେବି।
ଭାଇ, ଗୋଟେ ବକରା ଫସିଛି, ତାକୁ ଆଣି ଆମ ଆଡ୍ଡା ରଖିଛି। ଏବେ କଣ କରିବା କୁହନ୍ତୁ?
ସିଆଇଡି ଅଫିସର ପୁରା ଜୋକ ଭଳିଆ ଲାଗିଛନ୍ତି ଆମ ପଛରେ। ତୁ ଆଡ୍ଡା ଛାଡି କୁଆଡେ ଯାନା, ସବୁବେଳେ ସେ ଆଡ୍ଡାରେ ରହ। ଯାହା ଟେକ୍ନିକ ଖବର ମତେ ଫୋନ ମାଧ୍ୟମରେ ଜଣେଇବୁ।
ଏଇ ଲୋକେସନ ତ? ଏଇ ଲୋକେସନ ତ?
ଆଜ୍ଞା ସାର୍। ସାର୍, ଏଇଟା ହଉଛି ସେଇ ଆଡା। ସେ କିଡନାପର ସେ ପିଲାକୁ ଆଣି ଏଇଠି ରଖିଛି। ତାଙ୍କର କିଛି ଚାମଚା ମାନେ ସେଇ ଜାଗାରେ ଆଖଡ଼ା କରୁଛନ୍ତି।
ତମ ଦାୟିତ୍ୱ ହେଲା ପିଲାଙ୍କୁ ଏଠୁ ସୁରକ୍ଷିତରେ ନବ। ତାଙ୍କ କଥା ମୁଁ ବୁଝୁଛି।
ଆରେ, ଆସିଗଲେ ରେ ସିଆଇଡି ଅଫିସର ସତ୍ୟଜିତ ମହାପାତ୍ର। ଆରେ ରକି, ଆରେ ବିକି, ଯା ରେ। ଏ ବାଘା।
ଡକ୍ଟର ରାଜେଶ କେମିତି ଗଲା?
ସିଏ କିଏ ମୁଁ କେମିତି ଜାଣିବି?
ଚୁପ୍, ଏକଦମ ଚୁପ୍। ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ, ନହେଲେ ଏନକାଉଣ୍ଟର କରିଦେବି।
ତାହେଲେ ଧାନ କିଆରି ଦେଖି ଆପଣଙ୍କର ସରସଲ ଦରଦର ହେଲାଣି ଜାଣିବା ପାଇଁ। ତାହେଲେ କଥା ଟିକେ ଶୁଣନ୍ତୁ।
ଆଉ ଏବେ ତୋ ପାଳି।
ଆମକୁ କାହିଁକି ଏଠି ଉଠେଇକି ଆଣିଛ? ଆମେ ତମର କଣ ଦୋଷ କରିଛୁ?
ଏଇ, ଚୁପଚାପ ରୁହ। ଆଉ କିଛି ସମୟ ପରେ ତୋ ଆଖି କିଡନୀ ସବୁ ବାହାର କରିଦିଆଯିବ।
ତମେ ଯେମିତି କର୍ମ କରିଛ, କର୍ମର ଦଣ୍ଡ ଦେବା ପାଇଁ ଭଗବାନ କାହାକୁ ନା କାହାକୁ ପଠେଇବେ। ଭାଇ, ଆମକୁ କଣ ଏଇଠି କେହି ବଞ୍ଚେଇବାକୁ ଆସିବେନି? ତୁ ବ୍ୟସ୍ତ ନା, ପାପୀମାନଙ୍କ ସଂହାର କରିବା ପାଇଁ ଭଗବାନ କାହାକୁ ନା କାହାକୁ ନିଶ୍ଚିତ ପଠେଇବେ। ଛାଡ଼, ଛାଡ଼, ଛାଡ଼।
ପିଲାମାନେ, ବ୍ୟସ୍ତ ହୁଅ ନା, ତମର କିଛି ବି ହବ ନାହିଁ। ଯିଏ ଆମ ଦେଶଦ୍ରୋହୀ, ତମେ ତାକୁ ଦଣ୍ଡ ଦିଅ।
ମୁଁ ବିରଞ୍ଚି ବଳିୟାର ସିଂ। ଟଙ୍କାରେ କତିରେ ଶୋଇବାଟା ମୋର ସଉକ, ହେଲେ ମୋ ସଉକଟାକୁ ଯିଏ ଛଡ଼େଇବାକୁ ଚେଷ୍ଟା କରେ ନା, ମୁଁ ତାକୁ କେବେ ବି ଛାଡ଼ିବିନି। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଡକ୍ଟର ରାଜେଶକୁ ମର୍ଡର କଲି। ସେଇଟା ମତେ ମର୍ଡର କରିବା ପାଇଁ ମୋ ପଛରେ ପଡ଼ିଯାଇଥିଲା। କେବେ ବି ନୁହେଁ, ମୁଁ କେବେ ବି କରେଇଦେବି ନାହିଁ। ମୋ ନିଜକୁ ମତେ ଆଗେ ସୁରକ୍ଷା କରିବା ପାଇଁ ପଡ଼ିବ, ତାପରେ ମୁଁ ସେ ସିଆଇଡି କଥା ବୁଝିବି।
ସାର୍, ଆପଣ ମୋତେ ଏତେ ସକାଳୁ ସକାଳୁ ଡାକିଲେ?
ସେ ବିରଞ୍ଚି ବଳିୟାର ସିଂଟା ମୋ ହାତରୁ ଖସି ଯାଇଛି, ତାକୁ ଧରିବା ଦାୟିତ୍ୱ ମୋର। ଆଉ ତମେ ସେ ପିଲାମାନଙ୍କୁ ରେସ୍କ୍ୟୁ କରିବାକୁ ଯାଇଥିଲ, ତମ କଥା କଣ ହେଲା?
ସାର୍, ପିଲାମାନଙ୍କୁ ରେସ୍କ୍ୟୁ କରିବା ଯାଇଥିଲି ସତ, ରାତି ଅନେକ ହେଇଯାଇଥିଲା, କିନ୍ତୁ ତାରି ଭିତରେ ପିଲାମାନଙ୍କୁ ମୁଁ ସୁରକ୍ଷିତ ଆଣିଲି, କିନ୍ତୁ ମୋ ଦ୍ୱାରା ଗୋଟେ ମର୍ଡର ହେଇଗଲା।
ମର୍ଡର କାହାର, କେମିତି ହେଲା?
ସାର୍, ପିଲାମାନଙ୍କୁ ବଞ୍ଚେଇବାକୁ ଯାଇ ଦିବାକର ଦାସକୁ ଏନକାଉଣ୍ଟର କରିଦେଲି। ସାର୍, ମୋତେ ଫାଶୀ ହେଇଯିବ, ଜେଲ୍ ହେଇଯିବ, ସାର୍, ମୋତେ ବଞ୍ଚାନ୍ତୁ ସାର୍।
ଫାଶୀ ହେଇଯିବ, ଜେଲ ହେଇଯିବ। ସେ ଦିନେ ମତେ କହୁଥିଲା ମରିବା ଯାଏଁ ତମ ସାଙ୍ଗରେ ରହିବି, ଆଜି ସେ ମଣିଷ ଫାଶୀକି ଡରୁଛି।
ସାର୍, ମୋ ଜୀବନ ପ୍ରତି ଲୋଭ ନାହିଁ, କିନ୍ତୁ ମୋ ଭାଇକୁ ଯିଏ ମାରିଛି ତା କର୍ମର ଫଳ ଦେବା ପାଇଁ ମୋତେ ବଞ୍ଚେଇ ରଖନ୍ତୁ।
ମାନସ, ମୁଁ କିଏ?
ସାର୍, ଆପଣ CID officer.
CID officer? No, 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 encounter specialist CID officer Satyajit Mohapatra. ମତେ ଉପରୁ ଅର୍ଡର ଅଛି ଚାରି ଜଣ ଦୋଷୀକୁ ଏନକାଉଣ୍ଟର କରିବା ପାଇଁ, ଆଉ ଦିବାକର ଦାସ ବି ମୋ ଏନକାଉଣ୍ଟର ଲିଷ୍ଟରେ ଥିଲା। ଏଇ ଚାରି ଜଣ ମୋ ଆଖିରୁ ନିଦ ହଜେଇ ସାରିଲେଣି। ସେମାନଙ୍କ ଭିତରୁ ଦିବାକର ଦାସକୁ ଯିଏ ବି ଏନକାଉଣ୍ଟର କରୁନା କାହିଁକି, ତାର ଏନକାଉଣ୍ଟର ମୋ ଲିଷ୍ଟରେ ଯାଉଛି। ବାସ୍।
ସାର୍, ଏନକାଉଣ୍ଟର ଲିଷ୍ଟରେ ଯେଉଁ ଚାରି ଜଣ ଥିଲେ, ସେମାନଙ୍କ ଭିତରୁ ତିନି ଜଣଙ୍କର ମର୍ଡର ହେଇସାରିଛି। ବାକି ଅଛି ବିରଞ୍ଚି ବଳିୟାର ସିଂ, ଯିଏ ଏବେ ବି ଆଇନ ଆଖିରେ ଧୂଳି ଦେଇ ବୁଲୁଛି। ଆମର ନେକ୍ସଟ ପ୍ଲାନ୍ କ'ଣ?
ବିରଞ୍ଚି ବଳିୟାର ସିଂ ଗତକାଲିର ସୂର୍ଯ୍ୟ ଉଦୟ ବି ଦେଖିଛି, ସୂର୍ଯ୍ୟ ଅସ୍ତ ବି ଦେଖିଛି। ଆଜିର ସୂର୍ଯ୍ୟ ଉଦୟ ମଧ୍ୟ ଦେଖିବ, କିନ୍ତୁ ସୂର୍ଯ୍ୟ ଅସ୍ତଟା ତା ପାଇଁ ଶେଷ ଠିକଣା ହବ। ମରିବ ସେ, ମୋରି ହାତରୁ ମରିବ। ମାନସ, ବି ରେଡି। ଏଇଟା ହଉଛି ଆମର ଲାଷ୍ଟ ଟାର୍ଗେଟ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ। ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ।
ମୁଁ ସତ୍ୟଜିତ, ସତ୍ୟଜିତ ମହାପାତ୍ର। ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି ନା ମୋ ନିଜର ବୋଲି କେହି ଅଛି। ନା ମୁଁ ଭଗବାନ ନା ମୁଁ ତାଙ୍କର ଅବତାର। ମୁଁ ମଣିଷ, ସାଧାରଣ ମଣିଷ। ନ୍ୟାୟ ଦେଖିଲେ କ୍ଷମା ଦେବି, ଅନ୍ୟାୟ ଦେଖିଲେ ନିଜ ନିଜ କର୍ମର ଫଳ ଦେବି। ମାନସ୍ୟା, କାମ କର।
ସେ ଯେମିତି କର୍ମ କଲା, ତାର ଫଳ ସେ ଠିକ ସେମିତି ହିଁ ପାଇଲା।
Right.
ଏ ଦୁନିଆରେ ଯିଏ ଯେମିତି କର୍ମ କରିବ, ତାର ଫଳ ସେ ସେମିତି ହିଁ ପାଇବ।
ଆବସୋଲ୍ୟୁଟଲି।
ତାହେଲେ ତତେ କେମିତି ମୁଁ ଛାଡ଼ିଦେବି?
ମାନେ?
ଦେଖ ମାନସ, ତୁ ସମାଜ ସେବା କରୁଛୁ, ଠିକ ଅଛି, କିନ୍ତୁ ସେ ବିରଞ୍ଚି ବଳିୟାର ସିଂ ସାଙ୍ଗର ଜମା ଲାଗିବୁନି। ସେ ମୋ ଧମକ ଦେଇଛି କି ମୁଁ ଯଦି ତା ରାସ୍ତାରେ ବାଧା ସାଜିଲି ତ ତୋ ଜୀବନ ପ୍ରତି ବିପଦ ଅଛି।
ଭାଇ, ସେ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଛୋଟ ପିଲାମାନଙ୍କର ଆଖି କିଡନୀ କାଢି ମାନେ ଶେଖ ରେହମାନଙ୍କୁ ବିକ୍ରି କରୁଛି, ତା ଅପରାଧ ଦଣ୍ଡ ଦେବା ପାଇଁ କଣ ଏ ଦୁନିଆରେ କେହି ବି ନାହାନ୍ତି?
ଦେଖ ମାନସ, ଏଟା ହଉଛି କଳିଯୁଗ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ବେଟର ହବ ତାକୁ ତା କର୍ମ ବାଟରେ ଛାଡ଼ିଦେ, ତୁ ତା ରାସ୍ତାରେ ହଟିଯା।
ଭାଇ, ଏ ଦୁନିଆରେ କେହି ନା କେହି ତ ନିଶ୍ଚୟ ଥିବେ ସେ ଯୋଉ କର୍ମ କରୁଛି ତା କର୍ମର ଫଳ ଦେବା ପାଇଁ। ହେଲେ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି, କହିବି କି?
ତାହେଲେ କହ। ଠିକ ଅଛି, ତୋ ସଜେସନଟା ଦିଅ ମତେ, କଣ ଦେଖିବା କଣ ସେ ଆଇଡିଆଟା।
ଭାଇ, ମୁଁ ଭାବିଛି ଏ ଅଞ୍ଚଳରେ ଆଖି କିଡନୀ ବେପାର କରିବାରେ ଯେ ସୂତ୍ରଧର ସେ ହେଉଛି ଶେଖ ରେହମାନ। ତୁମେ ତାଙ୍କ ପାଖରେ ରୁହ, ସବୁ ଡାଟା କଲେକ୍ଟ କର। ଏମିତି ଏକ ଦିନ ଆସିବ, ଆମେ ସେଇ ଡାଟାକୁ କୋଉଠି ନା କୋଉଠି ପେଶ କରିପାରିବା।
ଠିକ ଅଛି। ଦେଖ ମାନସ, ମୁଁ ଏବେ ଆସୁଛି, ଟିକେ ଦେଖିକି।
ଭାଇ, ଆମେ ଯାହା ବି କଥା ହେଇଥିଲେ, ସେଇ ଶେଖ ରେହମାନ କ'ଣ କରୁଛି ନ କରୁଛି, ଆଉ ଏପଟରେ ସେଇ ଡକ୍ଟର ରାଜେଶ, ବିରଞ୍ଚି ବଳିୟାର ସିଂ କ'ଣ କରୁଛନ୍ତି ନ କରୁଛନ୍ତି, ଆମେ କୋଉଠି କଥା ହେବାନି, କାରଣ କାନ୍ଥ ବାଡ଼ରେ ବି କାନ ଅଛି। ତମେ ଗୋଟେ କାମ କରିବ, ପ୍ରତ୍ୟେକ ଦିନ ତମେ ଆଉ ମୁଁ ଚିଠି ଲେଖିବା। ତମେ ଆସିକି ଏଇ ଜାଗାରେ ରଖିବ, ତାପରେ ମୁଁ ମଧ୍ୟ ଚିଠି ଆଣି ଏଇଠି ରଖିବି।
ଠିକ ଅଛି ମାନସ। ଟଙ୍କାର ଲୋଭ ଦେଖାଇ ହିନ୍ଦୁମାନଙ୍କୁ ମୁସଲିମ କରିଦେବ। ଏ ଦୁନିଆରେ ଆଉ କେହି ଜୟ ଜଗନ୍ନାଥ କହିବାକୁ ରହିବେନି। ଏକଥା ଶୁଣିଲା ପରେ ମୋ ମନ ତ ହେଉଥିଲା ସେମାନଙ୍କୁ ସେଇଠି ମାରିଦେବାକୁ, ହେଲେ ସେଇଟା ମୁଁ କରିପାରିବିନି, କାରଣ ବାପା ମା ଗଲାବେଳେ କହିଥିଲେ କି ସେ ତୋ ଭାଇ ନୁହେଁ ତ ତୋ ପୁଅ ଭଳି, ତାର ଯେମିତି କିଛି କ୍ଷତି ନ ହବ, ସବୁ ବିପଦ ତାକୁ ରକ୍ଷା କରିବ।
ସାମ୍ବାଦିକ ସାମ୍ବାଦିକ ହିସାବରେ ରହ, ମୋ କାମରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନା।
ମୁଁ ବିରଞ୍ଚି ବଳିୟାର ସିଂ। ତୁ ଜାଣିଛୁ ମୁଁ ଟଙ୍କାର ଗଦି ଉପରେ ଶୋଇବାର ଲୋକ। ମୋ ଖୁସିକି ତୁ ଛଡ଼େଇ ନେବାକୁ ଚେଷ୍ଟା କରିବୁ, ମୁଁ ଶଳାଟି କାର ନୁହଁ।
ତମେ ଯେତେ ଯାହା କରିବା କଥା କର କି ମତେ ଯେତେ ଧମକ ଦେବା କଥା ଦିଅ, ହେଲେ ମୁଁ ନିରୀହ ଜନତାଙ୍କ ଆଖିରେ ଲୁହ ଦେଖିପାରିବିନି।
ହଉ, ତାହେଲେ ଠିକ ଅଛି। ଯଦି ମୋ କାମରେ ବାଧା ଦେବୁ, ତ ଭାଇକୁ ରାସ୍ତାରୁ ହଟେଇ ଦେବି।
ଭାଇ ତୁମର।
ପରିଦାନ ଏ ଦୁନିଆ ଦେଖିଲା, ହେଲେ ସେ ଯୋଉ କର୍ମ କଲା ତାର ଫଳ ମୁଁ ତାକୁ ନିଶ୍ଚୟ ଦେବି। ଭାଇ, ମୁଁ ଚାହିଁଲେ ବି କିଛି କରିପାରିବିନି, କାହିଁକି ନା ମୁଁ ସମୟ ହାତରେ ବନ୍ଧା। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସେ ମୋତେ ବାପା ମାଙ୍କ ସ୍ନେହ ଦେଇଛ। ମୁଁ ଚାହିଁବି ନାହିଁ ମୋ ଠାରୁ ମୋ ବାପା ଅଲଗା ହେଇଯାଉ।
ମୋ ନାଁ ବିରଞ୍ଚି ବଳିୟାର ସିଂ। ଟଙ୍କାର ଗଦିରେ ଶୋଇବାର ମୋର ସଉକ, କିନ୍ତୁ ତୁ ମୋ ସଉକଟାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ସେମିତି ଭୁଲ କର ନା।
ସାର୍, ଆପଣ ଯେମିତି କର୍ମ କରୁଛନ୍ତି, ଆପଣ କର୍ମ ଫଳ ଆପଣ ନିଶ୍ଚୟ ପାଇବେ। ଏ ଛୋଟବେଳେ ଆମର ଆଖି କିଡନୀ କାଢି ଆପଣ ବେପାର କରୁଛନ୍ତି। ମୁଁ ଚାହିଁଲେ ଆପଣଙ୍କ ନାଁରେ କେସ୍ ବି କରିପାରେ। ମାଇଣ୍ଡ ଇଟ୍।
ଯା, ଯାହା କରିବାର ଇଚ୍ଛା ଅଛି କର। ଯେ ତୁ ଯଦି ମୋ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁ, ତ ଭାଇକୁ ମୋ ରାସ୍ତାରୁ ହଟେଇ ଦେବି। ଯା ଯା।